ଜୟ ଜଗନ୍ନାଥ ଭାଇମାନେ। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କଲା ବିସିସିଆଇ। ୱେଷ୍ଟଇଣ୍ଡିଜ୍ ପରେ ଏବେ ଆୟାରଲାଣ୍ଡ ଗସ୍ତ ଯିବ ଭାରତୀୟ କ୍ରିକେଟ ଟିମ୍। ତେବେ ଏହି ସିରିଜରେ ଭାରତ ପାଇଁ କମବ୍ୟାକ୍ କରିବାକୁ ଯାଉଛନ୍ତି ଜଣେ ଷ୍ଟାର ଖେଳାଳି। ଟିମ୍ ଇଣ୍ଡିଆର ୟର୍କର କିଙ୍ଗ ଜସପ୍ରୀତ ବୁମରା ଦୀର୍ଘ ଦିନ ପରେ ପୁଣି ଥରେ ଭାରତୀୟ ଜର୍ସିରେ କମବ୍ୟାକ୍ କରିବାକୁ ଯାଉଛନ୍ତି। ତେବେ ଏଥର ବୁମରାକୁ ଏକ ନୂଆ ଦାୟିତ୍ୱ ଦିଆହେଇଛି ଭାରତୀୟ କ୍ରିକେଟ ବୋର୍ଡରେ। ଆହତ ସମସ୍ୟାରୁ ସୁସ୍ଥ ହୋଇ ଟିମ୍ ଇଣ୍ଡିଆକୁ ଫେରୁଥିବା ବୁମରା ଆୟାରଲାଣ୍ଡ ଗସ୍ତରେ ଭାରତର ନେତୃତ୍ୱ ସମ୍ଭାଳିବେ। ଆୟାରଲାଣ୍ଡ ବିପକ୍ଷ ସିରିଜ ପାଇଁ ଟିମ୍ ଇଣ୍ଡିଆ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦେଇଛି। ତେଣୁ ବୁମରାଙ୍କ ନେତୃତ୍ୱରେ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜ ଖେଳିବ ମେନ୍ ଇନ୍ ବ୍ଲୁ। ବୁମରାଙ୍କ ପରେ ଷ୍ଟାର ଓପନର ଋତୁରାଜ ଗାଇକୱାଡ ଦଳର ଉପ ଅଧିନାୟକ ରହିବେ। ତେବେ ଏହି ସିରିଜ ପାଇଁ ଅନେକ ନୂଆ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆହେବ। ଆଇପିଏଲ୍ 2023ରେ ଦମଦାର ପ୍ରଦର୍ଶନ କରିଥିବା ପ୍ରତିଭାକୁ ଆୟାରଲାଣ୍ଡ ଗସ୍ତରେ ସୁଯୋଗ ମିଳିବ। ଆସନ୍ତା ଅଗଷ୍ଟ 18 ତାରିଖରେ ଆରମ୍ଭ ହେବାକୁ ଥିବା ଏହି ଟି-20 ସିରିଜରେ ଦ୍ୱିତୀୟ ମ୍ୟାଚ୍ 20 ଏବଂ 23 ତାରିଖରେ ତୃତୀୟ ତଥା ଶେଷ ମ୍ୟାଚ୍ ଖେଳାଯିବ। ଦର୍ଶକ ବନ୍ଧୁମାନେ, ଟିମ୍ରେ ଜସପ୍ରୀତ ବୁମରା ଅଧିନାୟକ, ଋତୁରାଜ ଗାଇକୱାଡ ଉପ ଅଧିନାୟକ। ସେହିଭଳି ଟିମ୍ରେ ଅଛନ୍ତି ୟଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ, ଜିତେଶ ଶର୍ମା, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ, ମୁକେଶ କୁମାର, ଆବେଶ ଖାନ ଇତ୍ୟାଦି। ଆପଣମାନଙ୍କୁ କ'ଣ ଲାଗୁଛି, ୟାଙ୍କ ଭିତରୁ କିଏ ଭଲ ପ୍ରଦର୍ଶନ କରିବ ଏହି ସିରିଜରେ ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।